ଟୋଟାଲ ତୁ ଖରା ମୁଁ ଛାଇରେ ଏମିତି ସବୁ ଗୀତ ଅଛି, ମାନେ ଯୋଉ ଅଛି ଲିରିକ୍ସ ଆପଣ ଭଲସେ ଶୁଣିଲେ ଜାଣିପାରିବେ କି ଯାହା ବି ଅଛି ଖରା ଛାଇ ଦି ଜଣ ଦି ଜଣଙ୍କ ବିନା ଅଧୁରା। ବଟ୍ ସିଏ ଆମକୁ ଏବେ ଚିହ୍ନି ପାରୁନାହାନ୍ତି ରିଏଲରେ ଦେଖିକି।
ତୋ ବିନା ମୁଁ ନାହିଁ, ତୁ ଖରା
ଏଇଟା କାର? ଏଇଟା କାର?
ଏଇଟା ତାର, କହିବା ଦରକାର।
ଏଇଟା ତମର?
ତୋ ବିନା ମୁଁ ନାହିଁ, ତୋ ବି ଏକ୍ଜାକ୍ଟଲି।
ଗୀତରେ ଚୁପ୍ ହେଇଯାଉଛି।
ମାନେ ଗୀତଟା ସମସ୍ତଙ୍କର ଫେଭରେଟ।
ଗୋଟେ ଛୁଆ କାନ୍ଦିଗଲା, ଆଉ ଗୋଟେ ଛୁଆ କାନ୍ଦୁଛି।
ମୋ ପାଖକୁ ଛୋଟ ପିଲାମାନେ ଆସିଯାନ୍ତି, ସିଏ କାହିଁକି କାନ୍ଦ
ଇଏ କାହିଁକି ଆସିଲେନି? ଆପଣ ତାହେଲେ ଘର ସମ୍ଭାଳି ପାରିବେ?
ମତେ ଲାଗୁଛି ଆଜି ଯୋଉ ପ୍ରସି ଡେଲି ତୁ ଖରା ମୁଁ ସେ 8:30ରେ ଦେଖୁଛି, ବଟ୍ ମତେ ଲାଗୁଛି ମେକଅପ୍ରେ ଆଜି ଟିକେ କୁଆଡ଼େ ଗଡ଼ବଡ଼ ହେଇଛି, ମୁଁ ଖରାପ ଦେଖାଯାଉଛି ବୋଧେ, ଚିହ୍ନି ପାରୁନି ବୋଧେ କି କଣ।
ତାମାନେ ସେ କହିବା ପାଇଁ ଚାହୁଁଛନ୍ତି ବିନା ମେକଅପରେ ସେ ବହୁତ ଖରାପ ଦେଖାଯାନ୍ତି।
ମୁଁ ଟ୍ରାଏ କରେ କି ମୁଁ ଯେତେବେଳେ ବାହାରେ ଆସିବି ମୁଁ ଟିକେ ଏମିତି ବସିବି ଯେମିତି ମାନେ କିଏ ଶାନ୍ତଶିଷ୍ଟ ପିଲାଟା ମୁଁ, ବଟ୍ ମୋର ହୁଏନି।
ଗୋଟେ ଯଦି ହେଇଯାଇଥିବ, ମୁଁ ଏଇଠି କହୁଛି, ମୁଁ ତାଙ୍କୁ 500 ଟଙ୍କା ଦେଇଦେବି ଯଦି ଗୋଟେ ବି ଜିନିଷ ହେଇଯାଇଥିବ ତା ଭିତରେ। କିଛି ହୁଏନି।
ଟିଭି ପରଦାରେ ଦୁଇ ଜଣଙ୍କୁ ଆପଣ ଖୁବ୍ ସାରା ଭଲ ପାଇବା ଦିଅନ୍ତି ଆଉ ସେଥିପାଇଁ ବୋଧହୁଏ ସେ ବାଛିଛନ୍ତି ଯେ ତାଙ୍କ ଫ୍ୟାନ୍ସ ମାନଙ୍କ ଘରକୁ ଆସି ଆହୁରି ଭଲ ପାଇବା ସାଉଁଟିବେ। ମୋ ପାଖରେ ଅଛନ୍ତି ତୁ ଖରା ମୁଁ ଛାଇର ଲିଡ୍ କ୍ୟାରେକ୍ଟର ମାନିନୀ ଏବଂ ଏଜେ ଯାହା ଯିଏକି ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଦୁଇ ଜଣ ଆଜି ଆସିଛନ୍ତି ତ, କିନ୍ତୁ ଝଗଡ଼ା ଫଗଡ଼ା ଲାଗିନାହାନ୍ତି ତ? ସେ ପୁଣି କ'ଣ ଗୋଟେ ବିଗାଡ଼ି ଦେଇଥିବେ କାମ, ତେବେ ଇଏ କ'ଣ ଗୋଟେ କହିଥିବେ କି ପରଫେକ୍ଟଲି କାମ କରେ। କଥା ହେବା ଦୁଇ ଜଣଙ୍କ ସହିତ। ଦୁଇ ଜଣଙ୍କୁ ଆଜି କେମିତି ଲାଗୁଛି ପ୍ରଥମ ଥର ଆସିକି ଯେ ଫ୍ୟାନ୍ସଙ୍କ ମାନଙ୍କ ଘରକୁ ଆସି?
କହିବାକୁ ଗଲେ ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମେମାନେ ସମସ୍ତେ ସୁଟିଂରେ ବ୍ୟସ୍ତ ଥାଉ, ତା ଭିତରେ ବି ଫ୍ୟାନ୍ ମାନଙ୍କର ଏତେ ସାରା ଭଲ ପାଇବା, ବଟ୍ ଆମେ ତାଙ୍କୁ ଦେଖା କରିପାରୁନା, କେଉଁଠି ନା କେଉଁଠି ବହୁତ ମନ ଦୁଃଖ ବି ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜି ସାର୍ଥକକୁ thank you କହିବୁ କି ଆମକୁ ମାନେ ଆମ ଫ୍ୟାନ୍ ମାନଙ୍କ ସହିତ ଦେଖା କରିବାର ଗୋଟେ ସୁଯୋଗ, ତ ତାଙ୍କୁ ବି ଆମ ସହିତ ଦେଖା କରିବାର ଗୋଟେ ସୁଯୋଗ, ଯେଉଁମାନେ କି ଆମକୁ ବହୁତ ଭଲ ପାଉଛନ୍ତି। ତ ବହୁତ ହି ଖୁସି ଲାଗୁଛି। ତ ଆମେ ଏଇଠିକି କ'ଣ ପାଇଁ ଆସୁଛୁ ସେ ବିଷୟରେ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହିଁବି। ତ ଆମର ଗୋଟେ ଜନ୍ମାଷ୍ଟମୀରେ ଗୋଟେ କଣ୍ଟେଷ୍ଟ ହେଇଥିଲା, ଯେଉଁଥିରେ କି ଆପଣଙ୍କ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ସୁନ୍ଦର ଭାବରେ ରାଧା କି କୃଷ୍ଣ ବନେଇକି ଜି ସାର୍ଥକ ଜନ୍ମାଷ୍ଟମୀ କଣ୍ଟେଷ୍ଟ ହ୍ୟାସଟ୍ୟାଗ୍ ଦେଇକି ପୋଷ୍ଟ କରିବାର ଥିଲା। ତ ସେଇ ଭିତରୁ ଆମକୁ ୱିନର ବାଛିବାର ଥିଲା। ତ ସସ୍ମିତା ନାୟକ, ଯିଏକି ଆମେ ଯାହାଙ୍କ ଘରେ ବର୍ତ୍ତମାନ ଅଛୁ, ତାଙ୍କର ଗୋଟେ କୁନି ଝିଅ ବହୁତ ହି କ୍ୟୁଟ୍ ଯିଏ, ତା ନାଁ ଶ୍ରୀନିକା, ତ ସିଏ କୃଷ୍ଣା ହେଇଥିଲେ। ତ ସେ ୱିନର ଯେହେତୁ ତାଙ୍କ ସହିତ ଆମେ ଆସିଛୁ ଦେଖା କରିବା ପାଇଁ, ବହୁତ ସାରା କଥା ହେବା ପାଇଁ। ତ ଆମେମାନେ ଆସିଲା ବେଳେ ଆପଣ ପଚାରୁଥିଲେ ଝଗଡ଼ା ଲାଗିଛୁ ନାହିଁ, ଆମେ ଝଗଡ଼ା ଏଇଥିପାଇଁ ଲାଗୁଥିଲୁ କାହିଁକିନା ଯିଏ କୃଷ୍ଣ ହେଇଥିଲେ ସେ ପୁଅ କି ଝିଅ, ଆମେ ସେଥିପାଇଁ ଝଗଡ଼ା ଲାଗୁଥିଲୁ। ତ ଏଇଠି ଆସିକି ଜଣାପଡ଼ିଲା ଝିଅ ବୋଲି। ତ ଏବେ ମାନେ ସଲ୍ଭ ହେଇଗଲା, ଏବେ ଆଉ ଝଗଡ଼ା ଲାଗିବାର ନାହିଁ। ଆମେ ଆସିଛୁ ଯେହେତୁ ଆମେ ଭଲସେ କଥା ହେବା, ମିଶିମିଶିକି ଯିବା, କାହିଁ ଝଗଡ଼ା ଯାହା ଲାଗିବା।
ଯେତିକି ପଇସା କହିଥିଲା ସେତିକି ଦେଇଦବ, ହାରିଗଲ ଯେହେତୁ।
ସେଇଟା କହିବାର ଥିଲା। ବେଟ୍ କଥା କୁହନି ପ୍ଲିଜ।
ମାନେ ବେଟ୍ ବି ଲାଗିଥିଲା କି ଯଦି ପୁଅ ଝିଅ ଅଛି?
ସିଏ ଥିଲା ଆଉ ଟିକେ ଦବ। ହଁ,
ତ କିଛି ନାହିଁ, ଶ୍ରୀନିକାକୁ ଘରକୁ ନେଇକି ଆମେ ପଳେଇବା ସେଟ୍କୁ ନେଇକି।
ତ କିଏ ଜିତିଲା? ଦି ଜଣଙ୍କ ଭିତରେ ବେଟ୍ ଲାଗିଥିଲା?
ମୁଁ ଜିତିଗଲି, ମୁଁ ଯେହେତୁ ପଇସା ମାଗୁଛି ଆଉ।
କେତେ ଲାଗିଥିଲା ଭାଇ?
ସେଇଟା
ସିଏ ଟିକେ ଆମ ସିକ୍ରେଟ କଥାଟା କହିହବନି, ସେ ସବୁ କଥା କଣ କହିହବ?
ପଇସା ଲାଗିନଥିଲା, ପଇସା ଲାଗିନଥିଲା, କିଛି ଖାଇବା ଟ୍ରିଟ୍ ବିଟ୍ ବଗେରା। ତ ସେଇଟା ଆମେ ପରେ ଡିସ୍କସନ୍ ହବା, ଆମେ ଚାହିଁବା ମୁଁ ଦେଇଦେବି ସମସ୍ତଙ୍କୁ ଟ୍ରିଟ୍, ତ ଛାଡ଼ନ୍ତୁ ସେଇ କଥା।
ଆମେ ଯଦି କହୁଥିଲୁ ନା କି ଇଏ କହିଲେ ବହୁତ କ୍ୟୁଟ୍, ଆପଣଙ୍କୁ ମେ ବି ଲାଗିପାରେ ହଁ କ୍ୟୁଟ୍, ଦେଖନ୍ତୁ କେତେ କ୍ୟୁଟ୍, ସେତେବେଳେ ଆସୁନଥିଲେ।
ତ ଇଏ ତ ଇଏ ତୁ ଖରା ମୁଁ ତୁ ଖରା ମୁଁ ଛାଇ ଦେଖୁଛନ୍ତି, ତୁ ଖରା ମୁଁ ଛାଇ 8:30ରେ ଦେଖୁଛନ୍ତି ଶ୍ରୀନିକା, ବଟ୍ ସିଏ ଆମକୁ ଏବେ ଚିହ୍ନି ପାରୁନାହାନ୍ତି ରିଏଲରେ ଦେଖିକି।
ଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ତୋ ବିନା ମୁଁ ନାହିଁ, ତୁ ଖରା
ଏଇଟା କାର? ଏଇଟା କାର?
ଏଇଟା ତାର, କହିବା ଦରକାର।
ଏଇଟା ତମର?
ତୋ ବିନା ମୁଁ ନାହିଁ, ତୋ ବି ଏକ୍ଜାକ୍ଟଲି।
ଗୀତରେ ଚୁପ୍ ହେଇଯାଉଛି।
ମାନେ ଗୀତଟା ସମସ୍ତଙ୍କର ଫେଭରେଟ, ଶ୍ରୀନିକାଙ୍କର ବି ନା?
ଏଇ ଲିଟିଲ କୃଷ୍ଣ।
କାନ୍ଦୁଥିଲା, ଚୁପ୍ ହେଇଗଲା ଏ ଗୀତରେ। ମାନେ ଭାବନ୍ତୁ ସେ ଗୀତ ତାକୁ ବି
ତାର ବହୁତ ପାୱାର ଆକ୍ଚୁଆଲି ଆମ ଗୀତର।
ଗୀତ ନୁହେଁ, ମୁଁ ବହୁତ ଭଲ ସିଙ୍ଗର, ସେଇଟା ଆକ୍ଚୁଆଲି ଜିନିଷଟା।
ଗୀତଟା ତ
ଗୀତଟା ଏତେ ସୁନ୍ଦର ହେଇଛି, ଯେତେ କଦର୍ଯ୍ୟ ଭଏସରୁ ଶୁଣିଲେ ବି ବହୁତ ସୁନ୍ଦର ଲାଗିବ।
ଏକ୍ସକ୍ୟୁଜ ମି।
ନା ନା, ଝଗଡ଼ା ଲାଗିବନି। ଶ୍ରୀନିକା ଅନେଇଲେ ନା, ଆମେ କଣ ଝଗଡ଼ା ଲାଗୁଛୁ? ନାଇଁ ତ।
ସିଏ ତ ମତେ ଅନଉନି, ତମକୁ ଅନଉଛି। କାହିଁକି କହିଲ?
ଓ।
ନା ନା ନା, କିଛି ନାହିଁ, କିଛି ନାହିଁ।
ଏଇଟା।
ତୋ ବିନା ମୁଁ ନାହିଁ, ନା ଏଥର କାମ କରିବ ତ।
ଏଇ ଦେଖ କି ଭଏସ ଇଏ, ହେ ଜମା ଭଲ ଭଏସ ନୁହେଁ, ଫିର ବି ଟିକେ ଶୁଣିଦିଅ, କଷ୍ଟ
Actually ମୁଁ ଯୋଉ ଗୋଡ଼ଟା ଏମିତି
ଟିକେ ଅଧିକ ଲାଗିଲା ନା ମାମା? ହି କୁକୁ କିଏ ଦେଖିବ? ଏଇଲୋ ହେ।
ତମେ କଥା କହିଲା ବେଳେ ସେ କାନ୍ଦୁଛି।
ଦେଇଦେଲ ଦେଇଦେଲ। ଆଚ୍ଛା ଆଚ୍ଛା, ଆଲୋ ଆ ବାବା, ଏଇଟା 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 ଏଇଟା।
ମାମା ସେଇ ଦେଇଦିଅ ସେପଟେ। ଗୋଟେ ଛୁଆ କାନ୍ଦିଗଲା, ଆଉ ଗୋଟେ ଛୁଆ କାନ୍ଦୁଛି।
ମୋ ପାଖକୁ ଛୋଟ ପିଲାମାନେ ଆସିଯାଆନ୍ତି, ସିଏ କାହିଁକି କାନ୍ଦ
ଇଏ କାହିଁକି ଆସିଲେନି? ଆପଣ ତାହେଲେ ଘର ସମ୍ଭାଳି ପାରିବେ।
ମତେ ଲାଗୁଛି ଆଜି ଯୋଉ ପ୍ରସି ଡେଲି ତୁ ଖରା ମୁଁ ସେ 8:30ରେ ଦେଖୁଛି, ବଟ୍ ମତେ ଲାଗୁଛି ମେକଅପ୍ରେ ଆଜି ଟିକେ କୁଆଡ଼େ ଗଡ଼ବଡ଼ ହେଇଛି, ମୁଁ ଖରାପ ଦେଖାଯାଉଛି ବୋଧେ, ଚିହ୍ନି ପାରୁନି ବୋଧେ କି କ'ଣ।
ତାମାନେ ସେ କହିବା ପାଇଁ ଚାହୁଁଛନ୍ତି ବିନା ମେକଅପ୍ରେ ସେ ବହୁତ ଖରାପ ଦେଖାଯାନ୍ତି।
ସେ କଥା ନୁହଁ, ବଟ୍ ସେ କାହିଁକି ଜାଣିପାରୁନାହାନ୍ତି। ମୁଁ କହିବି ଆମେ ଯୋଉ ତାଙ୍କ ମା ମାନେ ସସ୍ମିତା ମ୍ୟାମ୍ କି କ'ଣ, ତାକୁ ଡେଲି ତୁ ଖରା ମୁଁ ଛାଇ ଦେଖାନ୍ତୁ, ସେ ଯେମିତି ଆମ ନେକ୍ସଟ ଟାଇମ୍ ଯେମିତି ଆସିଲେ ସେ ଆମକୁ ଚିହ୍ନି ପାରିବେ, ଆମ ପାଖକୁ ପଳେଇ ଆସିବେ।
ତୁ ଖରା ମୁଁ ଛାଇ ଆମେ ସବୁବେଳେ ବୋଉଙ୍କର ମୋର ଦେଖୁ, ସେ ଆମ ସହିତ ପୁରା ଗୋଟେ ସବୁବେଳେ ସେ।
ସେଇଟା କହୁଛି, ଦେଖୁଛି ଯଦି ତାହେଲେ ଆସିବୁନି ମାନେ କିଛି।
ଗୀତଟା ଆକ୍ଚୁଆଲି ତା କାନରେ ବାଜୁଛି, ସେଥିପାଇଁ ସେ ଚୁପ୍।
ହଁ, ତ ମୁହଁ ସିନା ଜାଣିପାରିବନି, ଗୀତଟା।
ଗୀତଟା ଆକ୍ଚୁଆଲି ତାଙ୍କ ଭଏସରୁ ଥିଲା ବୋଲି ବେଶୀ ସୁନ୍ଦର ଲାଗେ।
ସେଇଟା ମୁଁ କହିଲେ ଝଗଡ଼ା ହବ ତ, ଥାଉ, କିଛି କହିବିନି ମୁଁ।
କୁହ କୁହ, ଆରାମସେ କୁହ, କ'ଣ ଅଛି।
ତ ଆମକୁ ଆଜି ବହୁତ ଖୁସି ଲାଗୁଛି। ତ ମାନେ ତାଙ୍କ ଖୁସି ଯେମିତି ଆମକୁ welcome କଲେ, ମାନେ ବହୁତ ହି ଖୁସି ଲାଗିଲା।
ଏକ୍ଜାକ୍ଟଲି, ମାନେ ଏଇଟା ବହୁତ ଜଣ ଭାବନ୍ତି କି ଏଇଟା ଥାଏ କିଛି ସ୍କ୍ରିପ୍ଟେଡ୍ ଥାଏ, ବଟ୍ ସେମିତି କିଛି ବି ନଥିଲା। ମୁଁ କାରୁ ଓହ୍ଲେଇଲି, ଆମେ ଦୁଇ ଜଣ କାରୁ ଓହ୍ଲେଇଲୁ, ଆମକୁ ଫାଷ୍ଟ ଆଳତି କଲେ। ମୁଁ କହିଲି ଭାଇ, ଏତେ ବଡ଼ ଜିନିଷ ଥିଲା।
ମାନେ ବହୁତ ବଡ଼ ସରପ୍ରାଇଜ ଆମ ପାଇଁ।
ତାପରେ ଗୋଟେ ଏଣ୍ଟ୍ରିରେ ଗୋଟେ ଥିଲା ପୁରା ଫୁଲ ବିଛା ହେଇଛି। ମୁଁ କହିଲି ଆମେ କ'ଣ କି।
ତ ଆମକୁ ଏବେ ଫିଲ୍ ହଉଛି କି ଆମେ କେତେ ସ୍ପେଶାଲ ତାଙ୍କ ପାଇଁ, ତ ସିଏ ଯେତିକି ଆମ ପାଇଁ ସ୍ପେଶାଲ, ମାନେ ସେମାନେ ବି ଆମକୁ ସେତିକି ସ୍ପେଶାଲ ଫିଲ୍ କରେଇଲେ, ତ ବହୁତ ବହୁତ ହି ଖୁସି ଲାଗୁଛି।
ଏକ୍ଜାକ୍ଟଲି। ଆଉ ଏସ୍ପେସିଆଲି ଏର ସବୁ ଜିନିଷ ଯେ ଯେମିତି କହିଲେ ନା ମାନିନୀ ଗୋଟେ ବହୁତ ବଢ଼ିଆ ଟର୍ମଟେ, ମାନେ ଜିନିଷଟା କହିଲେ କି ଆମେ ଚାହୁଁଛୁ ଆମ ଫ୍ୟାନ୍ ମାନଙ୍କ ସାଙ୍ଗରେ ମିଶିବା ପାଇଁ, ଯେହେତୁ ଆମର ସୁଟ୍ ରହୁଛି, ସେଡ୍ୟୁଲ୍ ବହୁତ ହି ଟାଇଟ୍ ରହୁଛି, ସେଥିପାଇଁ ଆମେ ମିଶି ପାରୁନୁ। ସେମାନେ ବି ଚାହୁଁଛନ୍ତି ଆମ ସାଙ୍ଗରେ ମିଶିବା ପାଇଁ, ବଟ୍ ୟାର କନେକ୍ଟ କେହି କରିପାରୁନାହାନ୍ତି ଆମ ଦୁଇ ଜଣ। ତ thank you G sir.
ତ ଜି ସାର୍ ତ କରିକି ଦେଖେଇଦେଲେ।
ଫ୍ୟାନ୍ସ ମାନଙ୍କର ଭଲ ପାଇବା ଆପଣ ସୋସିଆଲ ମିଡ଼ିଆ ଥ୍ରୋରେ ପାଆନ୍ତି, ଯେତେବେଳେ ଲାଇଭ୍ ସେଟା କେମିତି ଫିଲ୍ ହେଉଛି? ଆମକୁ ଲୋକ ଗୋଟେ ଗୋଟେ ଟାଇପ୍ର ଏମିତି ଯଦି କୃଷ୍ଣ ରୋଲ୍ କିଏ କରେ ତାଙ୍କ ପାଦ ମଧ୍ୟ ଛୁଇଁ ଦିଅନ୍ତି, ତ ଆପଣଙ୍କୁ ସେମାନେ ଲାଇଭ୍ ଦେଖିକି କାନ୍ଦି ବି ମଧ୍ୟ ପକାଏ, କେତେ ଖୁସି ଲାଗେ ସେଇଟା?
ବହୁତ ଖୁସି ଲାଗେ। ମୁଁ ତ ଦେଖୁଛି ମାନେ ଯେତିକି ସୋସିଆଲ ମିଡ଼ିଆରେ ମେନସନ୍ କରୁଛନ୍ତି, କେତେ ସ୍ମୃତିରେଖା ମାନେ ଫଟୋ ଆର୍ଟ କରିକି କି ହଉ, ମାନେ ବହୁତ ସାରା ଜିନିଷ କରୁଛନ୍ତି, ଯେଉଁଥିପାଇଁ ନିଜକୁ ଲାଗୁଛି ଆମେ ଏମିତି କ'ଣ ଗୋଟେ ଲାଗୁଛି। ତ ଏଠିକି ଆସିଲା ପରେ ରିଏଲି ସେଟା ଆହୁରି ବେଶୀ ବଢ଼ିଯାଇଛି, ଯେହେତୁ ସେମାନେ ସାମ୍ନାସାମ୍ନି ଦେଖୁଛନ୍ତି, ତ ତାଙ୍କ ଖୁସି ଆଉ ତାଙ୍କ ଏକ୍ସାଇଟମେଣ୍ଟ ପାଇଁ ଆମକୁ ମାନେ ବହୁତ ସ୍ପେଶାଲ ଫିଲ୍ ହେଉଛି କି ମାନେ ଏତେ ବି ଭଲ ପାଉଛନ୍ତି ଲୋକ ତୁ ଖରା ମୁଁ ଛାଇକୁ ଆଉ ଏଜି ମାନିନୀକୁ, ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ତୁ ଖରା ମୁଁ ଛାଇର ଯୋଉ ଟାଇଟଲଟା ଅଛି, କିଏ ଖରା କିଏ ଛାଇ?
ତ ମୁଁ କହିବାକୁ ଚାହିଁବି ଯେମିତି ମୁଁ କହିବାକୁ ଦେବିନି, କାହିଁକିନା ମୁଁ କହିବାକୁ କାହାକୁ ଦିଏନି, ସରି।
ମତେ ଥୋଡ଼ା କହିବାକୁ ଦବ।
ତ ଖରା ଛାଇ, ତ ଟୋଟାଲ ତୁ ଖରା ମୁଁ ଛାଇରେ ଏମିତି ସବୁ ଗୀତ ଅଛି, ମାନେ ଯେଉଁ ଅଛି ଲିରିକ୍ସ ଆପଣ ଭଲସେ ଶୁଣିଲେ ଜାଣିପାରିବେ କି ଯାହା ବି ଅଛି ଖରା ଛାଇ ଦି ଜଣ ଦି ଜଣଙ୍କ ବିନା ଅଧୁରା। ତ ସବୁବେଳେ ଯଦି ଛାଇ ରହିବ ତ ଖରାର ଭ୍ୟାଲ୍ୟୁ କିଛି ରହିବନି, ଆଉ ଯଦି ଖରାର ସବୁବେଳେ ରହିବ ତ ଛାଇର କିଛି ଭ୍ୟାଲ୍ୟୁ ରହିବନି। ତ ଆମେ ଦି ଜଣ ହେଉଛୁ ସେଇଆ, ଯଦି ସିଏ ଖରା ହେଉଛି ଦେନ୍ ମୁଁ ଛାଇ, ଆଉ ମୁଁ ଯଦି ଖରା ହେଉଛି ଦେନ୍ ସିଏ ଛାଇ।
ମତେ ଲାଗୁନି ଆପଣ ଖରା ହେଇଥିବେ, ସିଏ ହିଁ ସବୁବେଳେ ଖରା ବୋଧେ।
ବେସିକାଲି ସେଇଆ। ନା, ବେଳେବେଳେ ଏମିତି ଚଙ୍କ ଆସେ, ସିଏ ପୁରା ମାନେ ରାଗ ତାଙ୍କର ଥାଏ, ମୁଁ ନର୍ମିକ ଥାଏ ଭାଇ। ସେଇ ଜିନିଷରେ ସିଏ ଖରା ହେଇଯାନ୍ତି। ଖରା ଛାଇ ଉଭୟ ମାନେ ଡିପେଣ୍ଡେଣ୍ଟ ଆମେ ଦୁଇ ଜଣ ପରସ୍ପର।
ଆଚ୍ଛା ରଞ୍ଜନ, ସିଏ ସୁଟିଂ ସେଟ୍ରେ ବି ଏମିତି ଚୁଲବୁଲି ଥାନ୍ତି, କଥା କହିବାକୁ ଦିଅନ୍ତିନି, ଝଗଡ଼ା ଲାଗେ?
ହଁ, ସେ ଝଗଡ଼ା ଲାଗନ୍ତି ସବୁ, ଯାହା ଯାହା ଏଇଠି ଅଛି ସିଏ ସବୁ ପୁରା ଡିଟୋ ଏକ୍ଜାକ୍ଟଲି ସେଇଆ, ଆଉ କିଛି no change, nothing is filtered.
ମୁଁ ଟ୍ରାଏ କରେ କି ମୁଁ ଯେତେବେଳେ ବାହାରେ ଆସିବି ମୁଁ ଟିକେ ଏମିତି ବସିବି ଯେମିତି ମାନେ କିଏ ଶାନ୍ତଶିଷ୍ଟ ପିଲାଟା ମୁଁ, ବଟ୍ ମୋର ହୁଏନି।
ହୁଏନି କିଛି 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 ଗୋଟେ ଯଦି ହେଇଯାଇଥିବ, ମୁଁ ଏଇଠି କହୁଛି, ମୁଁ ତାଙ୍କୁ 500 ଟଙ୍କା ଦେଇଦେବି ଯଦି ଗୋଟେ ବି ଜିନିଷ ହେଇଯାଇଥିବ ତା ଭିତରେ। କିଛି ହୁଏନି।
ଚିଡ଼ାନ୍ତି ଆପଣଙ୍କୁ ସିଏ ବେଶୀ?
ଚେଷ୍ଟା କରନ୍ତି, ହୁଏନି, ମୁଁ ଚିଡ଼େଇ ଦିଏ ଓଲଟା।
ମୁଁ ବାଡ଼ାଏ।
ଆପଣ ବେଶୀ ବାଡ଼ାନ୍ତି?
ହଁ, ସିଏ ମତେ ବାଡ଼ାଏନି, ଯେହେତୁ ମତେ କାଟିବ, ତା ହାତ ବହୁତ ପଥର ଭଳିଆ।
ହଁ, ନା ନା, ଆଗେ ସେ ବାଡ଼ାନ୍ତି, ଏମିତି କରି ଧର ମାରିଲେ, ତାପରେ ଏମିତି ମାରିବନି ସାଙ୍ଗଟା ନା, କାହିଁକିନା ମୁଁ ଗୋଟେ ମାରିଲେ ଗଲା ସିଏ।
ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ମିଳୁଛି ସିରିଏଲ ଥ୍ରୋରେ, କ'ଣ ଭାବିଛନ୍ତି ଆଗକୁ ଯେ ଆପଣ ଦୁଇ ଜଣଙ୍କର ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଆଉ କିଛି ଆସିଲେ ଲୋକ ଆହୁରି ଖୁସି ହେବେ?
ହଁ, ସେଇଟା ତ ପର କଥା, ବଟ୍ ଏବେ ତୁ ଖରା ମୁଁ ଛାଇକୁ ଯେତିକି ଭଲ ପାଇବା ଦଉଛନ୍ତି, ତ ତୁ ଖରା ମୁଁ ଛାଇ ଚାଲୁ ଚାଲୁ, ଏତିକି ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରହୁ, ଯେହେତୁ ଆମେ ଦି ଜଣ ବି ନୂଆ, ତ ସେତିକି ଆଶୀର୍ବାଦ ରହିଲେ ତ ଆମକୁ ଆମେ ଆଗକୁ ଯାଇକି ଆହୁରି ମାନେ ଉନ୍ନତି କରିପାରିବୁ। ତ ସେତିକି ଭଲ ପାଇବା ଆଗ ତୁ ଖରା ମୁଁ ଛାଇକୁ ଦେଉଛନ୍ତି, ତ ସେଇଥିପାଇଁ ସବୁ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତା ପର କଥା ତ ଦେଖାଯିବ ପରେ।
ସ୍ମୃତି, ଗୋଟେ କଥା ପଚାରିବି, ଏତେ କମ୍ ବୟସରେ ଆପଣ ଶାଶୁ ହେଇଗଲେଣି, ଯୋ କେତେଟା ଲୋକ କହିଲେଣି ଯେ ଏତେ କମ୍ ବୟସରେ ଶାଶୁ କାହିଁକି?
ହଁ, ତ ବହୁତ ଜଣ ପଚାରନ୍ତି ଶାଶୁ ହେଲ କେମିତି? ତ ଶାଶୁ ହେଲ କେମିତି ସେଟା ତୁ ଖରା ମୁଁ ଛାଇ ସୋମବାରରୁ ଶନିବାର ରାତି 8:30ରେ ଦେଖିବାକୁ ପଡ଼ିବ ନା। ତ ସେଇଟା ମୁଁ କହିଦେବି ଯଦି ଆଉ କ'ଣ ହବ ତାହେଲେ? ତ ଆପଣ ଯଦି ବି ଦେଖୁନାହାନ୍ତି, ତାହେଲେ ତୁ ଖରା ମୁଁ ଛାଇ ଦେଖନ୍ତୁ। ମୁଁ କହିବିନି, ଜମା କହିବିନି ମୁଁ କେମିତି ଶାଶୁ ହେଲି।
ବହୁତ ବହୁତ କମ୍ ବୟସ ଝିଅଟାକୁ ଆପଣ ଶାଶୁ ବନେଇ ଦେଇନାହାନ୍ତି ଆପଣଙ୍କ ଘର?
ମୋର ଥୋଡ଼ା ଶାଶୁ ହେଇଛନ୍ତି, ସେ ମୋ ବୋହୂମାନଙ୍କର ଶାଶୁ ହେଇଛନ୍ତି, ମୁଁ କାହିଁ ତାଙ୍କ ଶାଶୁ ବନେଇବି?
ଆପଣଙ୍କର ବି ବୋହୂ ଅଛନ୍ତି, ଆଉ ଆପଣଙ୍କୁ ସେମାନେ ଦି ଜଣଙ୍କୁ ସାଙ୍ଗରେ ରଖିବା ପାଇଁ ବି ଦଉନାହାନ୍ତି, ବହୁତ କଷ୍ଟ ଦଉଛନ୍ତି ଦି ଜଣଙ୍କୁ।
ହଁ, ସେମିତି ଆଉ ସେ ଚାଲିଛି ଗୋଟେ ଡ୍ରାମା। ଆଉ ବେସିକାଲି ଆପଣ ମୋ ମାଇଣ୍ଡରେ ଏବେ ଚାଲୁଥିଲା, ଆପଣ ଯେଉଁ କହିଥିଲେ ନା କି ମାନେ ଫ୍ୟାନ୍ସ ମାନେ ଯେତେବେଳେ ମିଶନ୍ତି କି ଏମିତି ଆପଣଙ୍କୁ ଦେଖି କାନ୍ଦି ପକାନ୍ତି ତ କ'ଣ ଲାଗେ, ମୋ ସେ ରହିଲା, ବଟ୍ ନେକ୍ସଟ କ୍ୱେଶ୍ଚନକୁ ପଳେଇ ଆସିଲା ବୋଲିକି ମୋ ମାଇଣ୍ଡରେ ସେଇଟା ରହିଗଲା। ମାନେ ମୁଁ ବୁଝିପାରିନି ମୁଁ ରିଆକ୍ଟ କେମିତି କରିବି। ଏବେ ଯେମିତି ସେ ଆସିଲେ, ଆଳତି କଲେ ମୋର, ମୁଁ ନିଜକୁ ବୁଝିପାରିଲିନି ମୁଁ ସେ ପୋଜିସନରେ ଅଛି ଆକ୍ଚୁଆଲି ଯେ ମୋର ସେ ଆକ୍ଚୁଆଲି ଆଳତି କରୁଛନ୍ତି। ପ୍ଲସ୍ ଏମିତି ନୁହେଁ କି ମୋ ରିଲେଟିଭ୍ ସିଏ କି ମୋ ଫ୍ୟାମିଲି ମେମ୍ବର, ମୁଁ କେଉଁଠିକି ଯାଉଛି ସେ ମୋ ଆଳତି କରୁଛନ୍ତି, ମୋ ପାଇଁ ସେ ଫୁଲ ବିଛେଇକି ଇଏ କରିବା, ନିଜର ଘର କାମକୁ ସାରିକି ବଗେରା କରିକି ସେ ମୋ ପାଇଁ ଏତିକି ଜିନିଷ କରିବା, ଆମ ପାଇଁ ଏତିକି ଜିନିଷ କରିବା। ଆମ ପାଇଁ କହିଦେଲେ ନା ତମକୁ ଖରାପ ଲାଗିଥାନ୍ତା।
ମୁଁ ସେତେବେଳେ ଭାବୁଛି କଣ ପାଇଁ ମୋ ପାଇଁ, ମୁଁ ବି ତ ଥିଲି ଏଇ ସାଇଡ୍ରେ।
ତ ସେଇ ଜିନିଷଟା ହିଁ ଆମ ପାଇଁ ସବୁ କିଛି ଲିଟରାଲି। ଆଣ୍ଡ ଏତିକି କରିବା କି ମାନେ ଯେହେତୁ ଗୋଟେ କଣ୍ଟେଷ୍ଟ ହେଇଥିଲା, ସିଏ ତାଙ୍କ ମାନେ କୁନି ଛୁଆଟା ଲିଟରାଲି ବହୁତ ହି କ୍ୟୁଟ୍, ତ ତାକୁ ସଜେଇକି
ତ ସେ ଏତେ ଏଫର୍ଟ ଦେଇକି ତାକୁ ସଜେଇକି ଖାଲି ଏଇଥିପାଇଁ କି ଏ ଯେମିତି ସେ ଛୁଆଟା, ମୁଁ ଏବେ ବୁଝିପାରୁଛି ଛୁଆଟା ସଜ ହେଲା ବେଳେ କାନ୍ଦୁଥିବ। ତ ମାନେ ଏତେ ଏଫର୍ଟ ଦବା ମାନେ ଖାଲି ଏଜେମାନିନୀକୁ ଦେଖିବା ପାଇଁ, ତ ସେଇଠୁ ଜଣାପଡୁଛି କି ଲୋକଙ୍କର କେତେ ଭଲ ପାଇବା ଅଛି।